ମୋଦି ନ ଚାହିଁଲେ। ଏ ସରକାର କାପାସିଟି ନାହିଁ। ମୋହନ ବାବୁଟି ଭଲ ଲୋକଟିଏ। ସିଏ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର? ଜଗନ୍ନାଥଙ୍କର ଡୋରି ତା ମୁଣ୍ଡରେ ଅଛି। ଏ ପିନ୍ଧି ଏ ଡୋରି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମକୁଟ ପିନ୍ଧ। ମୋହନ, ରାଜ୍ୟର ବିକାଶ କରେ। ଆଦିବାସୀ ପରିବାରରୁ ଆସିଛି, ଶିକ୍ଷିତ ଯୁବକ, ଭଦ୍ର ଯୁବକ, ନିଷ୍ଠାପର ଯୁବକ, ଅନେଷ୍ଟ ଯୁବକ। ତାକୁ ଆମେ ସଜେସନ୍ ଦେଇଛୁ, ଗାଁ ଗହଳିରେ ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ଖଣ୍ଡିଆ ଘର, ସହରରେ ଟିଣ ଫିଣ ଚାଲା ଜରି ଫରି ପକାଇ ବଞ୍ଚିଛନ୍ତି, ତାଙ୍କୁ ହିଁ ଘର କରିଦିଅ, ତାଙ୍କୁ ପଟା ଦେଇଦିଅ, ଘର କରିଦିଅ। ଆଦିବାସୀ ଲୋକ ଗୁଡ଼ାକ ଗାଁରେ ଜଙ୍ଗଲରେ ତାଙ୍କ ଘର, ଆଦିବାସୀ ବୋଲି ତାଙ୍କୁ ଜମି ଦିଆହେଉନି, ତାଙ୍କୁ ଦେଇଦିଅ। ତୁମେ ଆଦିବାସୀ କୂଳରେ ଜନ୍ମ, ତୁମ ଜନ୍ମ ହେଉଛି ଜଙ୍ଗଲରେ। ଦ୍ୱିତୀୟ ସହର ଶବର, ଶବର ହେଉଛି ତାଙ୍କର ସବ୍ କାଷ୍ଟ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ। ସହର ହେଇଯାଇ ସାର୍ଟିଫିକେଟ୍ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ଆଡ଼ମିସନ୍ ପାଉନାହାନ୍ତି। ତୁରନ୍ତ କର। ଯାହା ହଉ, ସେ ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ ଆମେ ତାଙ୍କୁ କହିଛୁ, ପ୍ରୋସେସ୍ କଲେଣି। ଗରିବ ଲୋକଙ୍କ କାମ କରିଯାଅ। ଆଉ ନବୀନ ବାବୁ ବି ସହଯୋଗ କରୁଛନ୍ତି, କଂଗ୍ରେସ ବି ସହଯୋଗ କରିବ। କାଲି ଅନକଣ୍ଟେଷ୍ଟରେ ବାଚସ୍ପତି ନିର୍ବାଚିତ ହେଇଯାଇଛି। 4-5 ବର୍ଷ ସମସ୍ତେ ଚାଲ ଓଡ଼ିଶାର ବିକାଶରେ ଲାଗିଯିବା। ଓଡ଼ିଶା ବିକାଶ ହଉ, ସମସ୍ତଙ୍କର ମଙ୍ଗଳ ହେବ।
ନବୀନ ଜଣେ ବିରୋଧୀ ନେତା ହିସାବରେ ମଙ୍ଗ ଧରିଛନ୍ତି।
ବଢ଼ିଆ ହେଲା ନା, ସେ ରହିବା ଦ୍ୱାରା ଏ କର୍ମଚାରୀ ଗୁଡ଼ା ଯେଉଁ ଖାଇଯାଉଥିଲେ ପଇସା ଚେକ୍ ହେଇଯିବ, ଭୟ ରହିବ, ନବୀନ ପଟ୍ଟନାୟକ ଭୟ ରହିବ, କର୍ମଚାରୀମାନେ ସୁଧୁରି ଯିବେ। ସେ ଏକଦମ ଫିଟ୍, ସେ ଏକଦମ ଫିଟ୍। ତମ ଭଳିଆ ଗଣ୍ଡାଏ ମାନେ ସାମ୍ବାଦିକକୁ କାଖେଇକି ପଳେଇବେ, କିଛି ଅସୁବିଧା ନାହିଁ। ତାଙ୍କ ହାତ ଫାତ ଆଉ ଥରୁନି, ପୁରା ପାହୁଣ୍ଡ ପକେଇଲେଣି, ନାଗାରଥ ପକେଇଲେଣି। ସେ 2029 ପାଇଁ ବିରୋଧୀ ଦଳ ନେତା ହେଲାଣି। 2029 ସରକାର କରିବେ ସେ ସ୍ୱପ୍ନ ଦେଖିଲେଣି। ରାହୁଲ ଗାନ୍ଧୀ ଯେମିତି ଦେଖିଲେଣି 2029 ସେ ଏବେ ଚାରିଆଡ଼େ ବ୍ୟାପିଗଲାଣି। କଂଗ୍ରେସ ବଢ଼ିଆ କରିଛି, 100 MP, ଗଲାଥର 50 100, ଆରଥରକୁ ଦେଖିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2029। ଏଠି ସେମିତି 2029 ନବୀନ ପଟ୍ଟନାୟକ ସଜବାଜ ହେଲାଣି, ବିରୋଧୀ ଦଳ ନେତା ହେଇ ପୁରା ରେଡ଼ି ହେଲେଣି ଫିଲ୍ଡକି ଯାଇ ଲୋକଙ୍କୁ ସେବା କରିବା ପାଇଁ।